ଶୈବ ସାହିତ୍ୟ। କଳସା ଚଉତିଶା। ଶିବ ଉପାସକମାନଙ୍କ ଅନୁସୃତ ଉପାସନା ରୀତିକୁ କ'ଣ କୁହାଯାଏ? ଉତ୍ତର ଶୈବ ଧର୍ମ। ଶୈବ ଧର୍ମର ଉତ୍ପତ୍ତି କେବେ? ଉତ୍ତର କାଳ ନିର୍ଣ୍ଣୟ ନିର୍ଭୁଲ ସମ୍ଭବ ନୁହେଁ। କେଉଁ ଯୁଗରେ ଶୈବଧର୍ମ ସୁଦୂରପ୍ରସାରୀ ହୋଇଥିଲା? ଉତ୍ତର ଗୁପ୍ତ ଯୁଗ। କେଉଁ ଶତାବ୍ଦୀ ଶୈବଧର୍ମର ସୁବର୍ଣ୍ଣ ଯୁଗ? ଉତ୍ତର ଦଶମ ଓ ଏକାଦଶ ଶତାବ୍ଦୀ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶାଗୁଡ଼ିକ ମଧ୍ୟରେ ପ୍ରାଚୀନତମ କେଉଁଟି? ଉତ୍ତର କଳସା ଚଉତିଶା। କଳସା ଚଉତିଶାର ଆବିଷ୍କାରକ କିଏ? ଉତ୍ତର ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କଳସା ଚଉତିଶା କେବେ ଆବିଷ୍କୃତ ହୋଇଥିଲା? ଉତ୍ତର 1931 ଖ୍ରୀଷ୍ଟାବ୍ଦ। ବିଚ୍ଛନ୍ଦ ଚରଣ ପଟ୍ଟନାୟକ କଳସା ଚଉତିଶାର ରଚନାକାଳ କେବେ ବୋଲି କହନ୍ତି? ଉତ୍ତର ପ୍ରାକ୍ ସାରଳା ଯୁଗ। କଳସା ଚଉତିଶା କାହାର ରଚନା? ଉତ୍ତର ବତ୍ସା ଦାସ ବା ବଛା ଦାସ। କଳସାର ଅର୍ଥ କ'ଣ? ଉତ୍ତର ମଙ୍ଗଳ ଗୀତ। କଳସା ଚଉତିଶାର ବିଷୟବସ୍ତୁ କ'ଣ? ଉତ୍ତର ଶିବ ଓ ଗୌରୀଙ୍କ ବିବାହ ବର୍ଣ୍ଣନା। ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନର ନିଖୁଣ ଚିତ୍ର କେଉଁ ଚଉତିଶାରେ ରୂପାୟିତ? ଉତ୍ତର କଳସା ଚଉତିଶା। କଳସା ଚଉତିଶା କେଉଁ ରାଗରେ ରଚିତ? ଉତ୍ତର ମାଳବ ବା ବରାଡ଼ି। କଳସା ଚଉତିଶାରେ ବର୍ଣ୍ଣିତ ବୃଦ୍ଧ ବରର କେଉଁ ଦଶା ଅଧିକ ହାସ୍ୟରସ ସୃଷ୍ଟି କରେ? ଉତ୍ତର ବେଦୀ ଉପରେ ବର ମୂର୍ଚ୍ଛା ଯିବା। ଶିବଙ୍କ ଉପାସକମାନଙ୍କୁ କ'ଣ କୁହାଯାଏ? ଉତ୍ତର ଶୈବ। ଶୈବଧର୍ମମୂଳକ କେଉଁ ରଚନା ତିନୋଟିକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ରଚନା ଭାବେ ଗ୍ରହଣ କରନ୍ତି? ଉତ୍ତର କଳସା ଚଉତିଶା, ରୁଦ୍ର ସୁଧାନିଧି ଓ ସୋମନାଥ ବ୍ରତକଥା। କଳସା ଚଉତିଶାକୁ କେଉଁ ପ୍ରମୁଖ ସମାଲୋଚକମାନେ ସାରଳା ଦାସଙ୍କ ପୂର୍ବ ରଚନା ଭାବେ ଗ୍ରହଣ କରନ୍ତି? ଉତ୍ତର ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ। କେଉଁ ପ୍ରମୁଖ ସମାଲୋଚକମାନେ କଳସା ଚଉତିଶାକୁ ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ବୋଲି ମତ ଦିଅନ୍ତି? ଉତ୍ତର ନଟବର ସାମନ୍ତରାୟ, କୁଞ୍ଜବିହାରୀ ତ୍ରିପାଠୀ, ସଚ୍ଚିଦାନନ୍ଦ ମିଶ୍ର ପ୍ରମୁଖ। ଓଡ଼ିଆ ସାହିତ୍ୟରେ କେଉଁ ଚଉତିଶାଟି ପ୍ରଥମ? ଉତ୍ତର କଳସା ଚଉତିଶା। କଳସା ଚଉତିଶାର ଲୌକିକ ଆଖ୍ୟାନଟି ବତ୍ସା ଦାସ କେଉଁଠୁ ପ୍ରାପ୍ତ ହୋଇଛନ୍ତି? ଉତ୍ତର ସାରଳା ମହାଭାରତର ଗଉରାର ବିବାହ ବନପର୍ବ, ଶିବ ବିବାହ ମଧ୍ୟପର୍ବ। କଳସା ଚଉତିଶାରେ ବୃଦ୍ଧ ବରର କି ରୂପ ଦେଖି ଗୌରୀ ଓ ତାଙ୍କ ମାତାଙ୍କ ହୃଦୟ ଦୁଃଖରେ ବିଦାରିତ ହୋଇଛି? ଉତ୍ତର କଦର୍ଯ୍ୟ ରୂପ ଓ ବେଶ। ଦୁଃଖରେ ଭାଙ୍ଗି ପଡ଼ିଥିବା ଗୌରୀ, ତାଙ୍କ ମାତା ଓ ଆତ୍ମୀୟ ସ୍ୱଜନ ଶେଷରେ ଆନନ୍ଦିତ ହୋଇଛନ୍ତି କାହିଁକି? ଉତ୍ତର ବର ଯେ ଦିବ୍ୟ ରୂପଧାରୀ ମହାଦେବ, ଏହା ଜାଣିବା ପରେ। ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିର ରଚୟିତା କିଏ? ଉତ୍ତର ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର କେଉଁ ପ୍ରସଙ୍ଗରେ ଆଲୋଚକମାନେ ଏକମତ ନୁହନ୍ତି? ଉତ୍ତର କାଳ ନିରୂପଣ। ରୁଦ୍ର ସୁଧାନିଧିକୁ କେଉଁ ସମୟର ରଚନା ଭାବରେ ଗ୍ରହଣ କରନ୍ତି କରୁଣାକର କର? ଉତ୍ତର ପଞ୍ଚଦଶ ଶତାବ୍ଦୀ। କେଉଁ ଗବେଷକ ରୁଦ୍ର ସୁଧାନିଧି ରଚୟିତାଙ୍କୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗ କିମ୍ବା ତ୍ରୟୋଦଶ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି? ଉତ୍ତର ସତ୍ୟନାରାୟଣ ରାଜଗୁରୁ। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କୁ କେଉଁ ଗବେଷକ ମଧ୍ୟଯୁଗୀୟ କବି ଭାବରେ ଗ୍ରହଣ କରନ୍ତି? ଉତ୍ତର ସୁରେନ୍ଦ୍ର ମହାନ୍ତି। ରୁଦ୍ର ସୁଧାନିଧିର ନାୟକ କିଏ? ଉତ୍ତର ଅଭିନବ ଚୈତନ୍ୟ। ରୁଦ୍ର ସୁଧାନିଧିର ନାୟିକା ନାମ କ'ଣ? ଉତ୍ତର ମୋହିନୀ କନ୍ୟା। ରୁଦ୍ର ସୁଧାନିଧିର ଖଳନାୟକ କାହାକୁ କୁହାଯିବ? ଉତ୍ତର ଯୋଗୀ କାମାନନ୍ଦ। ମୈତ୍ରକୁ ସପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ମଧୁଯାମିନୀ ହୋଇଲା, ମଳୟ ପବନ ମନ୍ଦ ମନ୍ଦ ହୋଇ ବହିଲା, ଯୁବାଜନମାନଙ୍କର ମନକୁ ପୁନଃ ପୁନଃ କରି ଦହିଲା। ରୁଦ୍ର ସୁଧାନିଧିର ଏହି ଉଦ୍ଧୃତିଟି କେଉଁ ଋତୁ ବର୍ଣ୍ଣନାର ଅଂଶବିଶେଷ? ଉତ୍ତର ବସନ୍ତ ଋତୁ। This is neither poetry nor prose but a happy blend of both. ରୁଦ୍ର ସୁଧାନିଧିର ଶୈଳୀ ସମ୍ପର୍କୀୟ ଏହି ମତଟି କାହାର? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ଉପରୋକ୍ତ ଇଂରାଜୀ ଉକ୍ତିଟି ତାଙ୍କର କେଉଁ ପୁସ୍ତକରୁ ଆନୀତ?
ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ରୁଦ୍ର ସୁଧାନିଧି ଦାଣ୍ଡିବୃତ୍ତର ପଦ୍ୟ ରଚନା ବୋଲି କିଏ କହିଛନ୍ତି? ଉତ୍ତର ପ୍ରହ୍ଲାଦ ପ୍ରଧାନ। ରୁଦ୍ର ସୁଧାନିଧି ଗଦ୍ୟରେ ଲିଖିତ ବୋଲି କିଏ ମତ ଦିଅନ୍ତି? ଉତ୍ତର କରୁଣାକର କର। ରୁଦ୍ର ସୁଧାନିଧିର ଯୋଗଭ୍ରଷ୍ଟ ଅଭିନବ ଚୈତନ୍ୟ ଶିବଙ୍କ ଆଦେଶରେ ମର୍ତ୍ତ୍ୟରେ କେଉଁ ନାମରେ ଜନ୍ମଗ୍ରହଣ କରିଛି? ଉତ୍ତର ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧିର ମୋହିନୀ କନ୍ୟା କେଉଁ ନାମରେ ମର୍ତ୍ତ୍ୟରେ ଲାଭ କରିଛି? ଉତ୍ତର ମୃତ୍ୟୁ ସଞ୍ଜୀବନୀ କରଣୀ କନ୍ୟା। କେଉଁ ରଚନାଟି ଗଦ୍ୟରେ ଲିଖିତ ହୋଇଥିଲେ ହେଁ ଏକାନ୍ତ ପଦ୍ୟାତ୍ମକ? ଉତ୍ତର ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି କଥାବସ୍ତୁର ଆରମ୍ଭ କେଉଁ ଲୋକରୁ ହୋଇଛି? ଉତ୍ତର ଶିବଲୋକ। ରୁଦ୍ର ସୁଧାନିଧିରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର କ୍ରମରେ କେଉଁ ସ୍ତୁତିଟି ରଚିତ? ଉତ୍ତର ଶିବସ୍ତୁତି। ରୁଦ୍ର ସୁଧାନିଧିରେ ରାଜା ଧର୍ମଧ୍ୱଜ, ରାଣୀ ଶଶିପ୍ରଭା ଓ ରୁଦ୍ର ସୁଧାନିଧି କେଉଁ ଧର୍ମାବଲମ୍ବୀ ଭାବରେ ଚିତ୍ରିତ? ଉତ୍ତର ବୈଷ୍ଣବ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ କେଉଁ ଦେବତାଙ୍କୁ ମୋକ୍ଷଦାତା ଭାବରେ ଗ୍ରହଣ କରିଛନ୍ତି? ଉତ୍ତର କୃଷ୍ଣ। କରୁଣାକର କରଙ୍କ ଦ୍ୱାରା ସମ୍ପାଦିତ ରୁଦ୍ର ସୁଧାନିଧି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର 1965। କରୁଣାକର କରଙ୍କ ପୂର୍ବରୁ କିଏ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ 1932 ଖ୍ରୀଷ୍ଟାବ୍ଦରେ ନମୁନା ସ୍ୱରୂପ ପ୍ରକାଶ କରିଥିଲେ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ କେଉଁ ପୁସ୍ତକରେ ରୁଦ୍ରସୁଧାନିଧିର ପ୍ରଥମ ଅଧ୍ୟାୟଟି ନିଖୁଣ ରୂପେ ପ୍ରକାଶିତ ହୋଇଥିଲା? ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପରବର୍ତ୍ତୀ କାଳରେ କେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର 1083। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପୂର୍ବବର୍ତ୍ତୀକାଳୀନ? ଉତ୍ତର କରୁଣାକର କର, ସତ୍ୟନାରାୟଣ ରାଜଗୁରୁ, ଜାନକୀବଲ୍ଲଭ ମହାନ୍ତି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବଂଶୀଧର ମହାନ୍ତି, ମାୟାଧର ମାନସିଂହ। କେଉଁ ପ୍ରମୁଖ ଗବେଷକମାନଙ୍କ ମତରେ ରୁଦ୍ରସୁଧାନିଧି ସାରଳା ଦାସଙ୍କ ପରବର୍ତ୍ତୀକାଳୀନ ରଚନା? ଉତ୍ତର ସୁରେନ୍ଦ୍ର ମହାନ୍ତି, କୃଷ୍ଣଚରଣ ସାହୁ, କୁମୁଦରଞ୍ଜନ ପାଣିଗ୍ରାହୀ, ପଠାଣି ପଟ୍ଟନାୟକ। ରୁଦ୍ରସୁଧାନିଧିର ରଚୟିତା ନାରାୟଣ ଅବଧୂତ ସ୍ୱାମୀଙ୍କର ଅନ୍ୟ ନାମଟି କ'ଣ? ଉତ୍ତର ନାରାୟଣ ଦାସ। ଶିବଙ୍କ ଆଦେଶରେ ଅଭିନବ ଚୈତନ୍ୟ ମର୍ତ୍ତ୍ୟର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ମଲାଣ ଦେଶ। ପାର୍ବତୀଙ୍କ ଆଦେଶରେ ମୋହିନୀ କନ୍ୟା ମର୍ତ୍ତ୍ୟର କେଉଁ ଦେଶରେ ଜନ୍ମଲାଭ କରିଛି? ଉତ୍ତର ପୃଥ୍ୱୀତିଳକ କଟକ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ସ୍ୱଗ୍ରନ୍ଥରେ ଶିବ, ବିଷ୍ଣୁ, କୃଷ୍ଣ, ଗଣେଶ ପ୍ରମୁଖ ଦେବତାଙ୍କୁ ସ୍ତୁତି ନିବେଦନ କରିଥିବାରୁ ତାଙ୍କୁ କ'ଣ କୁହାଯିବ? ଉତ୍ତର ସର୍ବଧର୍ମ ସମନ୍ୱୟବାଦୀ। ସର୍ବଧର୍ମ ସମନ୍ୱୟବାଦୀ। ସୋମନାଥ ବ୍ରତକଥା। ସୋମନାଥ ବ୍ରତକଥା କାହା କଥୋପକଥନ ଶୈଳୀରେ ଆରମ୍ଭ? ଉତ୍ତର ଶିବ ପାର୍ବତୀ। ସୋମନାଥ ବ୍ରତକଥାର କିଛି ଅଂଶ କିଏ ସ୍ୱସମ୍ପାଦିତ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ଲୋକଲୋଚନକୁ ଆଣିଥିଲେ? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର ପ୍ରକାଶକାଳ କେଉଁ ଖ୍ରୀଷ୍ଟାବ୍ଦ? ଉତ୍ତର 1932। ସୋମନାଥ ବ୍ରତକଥାକୁ ସଂଗ୍ରହ କରି ଜାନକୀବଲ୍ଲଭ ମହାନ୍ତି କେଉଁ ଖ୍ରୀଷ୍ଟାବ୍ଦରେ ଏହାର ସମ୍ପୂର୍ଣ୍ଣ ରୂପ ପ୍ରକାଶ କଲେ? ଉତ୍ତର 1968। ସୋମନାଥ ବ୍ରତକଥାର ରଚୟିତା କିଏ? ଉତ୍ତର ଅଜ୍ଞାତ। ଆର୍ତ୍ତବଲ୍ଲଭ ମହାନ୍ତି ସୋମନାଥ ବ୍ରତକଥାର ରଚନା କାଳକୁ କେଉଁ ଶତାବ୍ଦୀର ବୋଲି କହନ୍ତି? ଉତ୍ତର 1500 ବା ଷୋଡ଼ଶ ଶତାବ୍ଦୀ। କାହା ମତରେ ସୋମନାଥ ବ୍ରତକଥା ଚତୁର୍ଦ୍ଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ରଚିତ? ଉତ୍ତର ସୁରେନ୍ଦ୍ର ମହାନ୍ତି। ସୋମନାଥ ବ୍ରତକଥାକୁ ଭାଷାଗତ କାରଣରୁ ଦେବେନ୍ଦ୍ର ମହାନ୍ତି କେଉଁ ଶତାବ୍ଦୀର ରଚନା ଭାବରେ ଗ୍ରହଣ କରନ୍ତି? ଉତ୍ତର ସପ୍ତଦଶ ଶତାବ୍ଦୀ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। କରୁଣାକର କର ରୁଦ୍ର ସୁଧାନିଧି। ଜାନକୀବଲ୍ଲଭ ମହାନ୍ତି ସୋମନାଥ ବ୍ରତକଥା। ବିଛନ୍ଦ ଚରଣ ପଟ୍ଟନାୟକ କଳସା ଚଉତିଶା। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। କ ସ୍ତମ୍ଭର ପୁସ୍ତକ ସହ ଖ ସ୍ତମ୍ଭର ପ୍ରକାଶ କାଳକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। କଳସା ଚଉତିଶା 1931, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ 1932, ରୁଦ୍ର ସୁଧାନିଧି 1965, ସୋମନାଥ ବ୍ରତକଥା 1968। ବ୍ରତକଥା ସାଧାରଣତଃ କିପରି ଭାବରେ ଆରମ୍ଭ ହୁଏ? ଉତ୍ତର, କଥୋପକଥନ ଶୈଳୀରେ। କୁମୁଦ ରଞ୍ଜନ ପାଣିଗ୍ରାହୀ ସୋମନାଥ ବ୍ରତକଥାର ରଚନା କେବେ ବୋଲି ଅନୁମାନ କରନ୍ତି? ଉତ୍ତର, ଷୋଡ଼ଶ ଶତାବ୍ଦୀ ବା କିଞ୍ଚିତ୍ ପରବର୍ତ୍ତୀ। ସୋମନାଥ ବ୍ରତକଥା କେଉଁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ରଚିତ? ଉତ୍ତର, ଶୈବ ଧର୍ମ। ସୋମନାଥ ବ୍ରତକଥାକୁ କିଏ ପାଠ କରି ଶୁଣାନ୍ତି? ଉତ୍ତର, ପୁରୋହିତମାନେ। ଜାନକୀବଲ୍ଲଭ ମହାନ୍ତିଙ୍କ ପରେ କିଏ ସୋମନାଥ ବ୍ରତକଥାର ମୂଳପାଠ ସହ ଆଲୋଚନା କରିଛନ୍ତି? ଉତ୍ତର, ପ୍ରଦୀପ୍ତ କୁମାର ପଣ୍ଡା। ସୋମନାଥ ବ୍ରତକଥାକୁ କିଏ ଓଡ଼ିଆ ପଦ୍ୟର ପ୍ରାଚୀନତମ ନମୁନା ଭାବରେ ଗ୍ରହଣ କରନ୍ତି? ଉତ୍ତର, ଆର୍ତ୍ତବଲ୍ଲଭ ମହାନ୍ତି। ବିଷୟବସ୍ତୁ ସମାନ ଥିଲେ ହେଁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସୋମନାଥ ବ୍ରତକଥାର ପାଠ ଓ ଜାନକୀବଲ୍ଲଭ ମହାନ୍ତିଙ୍କ ପାଠ ମଧ୍ୟରେ ପରିଦୃଷ୍ଟ ପ୍ରଭେଦ କେଉଁ ଦୃଷ୍ଟିରୁ? ଉତ୍ତର, ଭାଷା ଓ ଶୈଳୀ। ସୋମନାଥ ବ୍ରତକଥାକୁ ଅସମ୍ମାନ କରିବାରୁ କିଏ କୁଷ୍ଠରୋଗର ଶିକାର ହେଲେ? ଉତ୍ତର, ପାଟଳୀ ନଗରର ରାଜା ବୀର ବିକ୍ରମାଦିତ୍ୟ। ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ ମାଦଳାପାଞ୍ଜି। ମାଦଳାପାଞ୍ଜି ଲେଖିବା କେଉଁ ମନ୍ଦିରର ଏକ ସେବା? ଉତ୍ତର, ଶ୍ରୀମନ୍ଦିର। ମାଦଳାପାଞ୍ଜିର କେତୋଟି ନକଲ ପ୍ରସ୍ତୁତ କରାଯାଏ? ଉତ୍ତର, ତିନିଟି। କିଏ ମାଦଳାପାଞ୍ଜିରେ ଲିଖିତ ହେବା ପାଇଁ ବିବରଣୀମାନ ରାଜପ୍ରାସାଦରୁ ସଂଗ୍ରହ କରୁଥିଲେ? ଉତ୍ତର, କୋଠକରଣ। କୋଠକରଣଙ୍କ ସଂଗୃହୀତ ବିବରଣୀଗୁଡ଼ିକୁ କିଏ ବିଭାଗୀକରଣ କରି ସମ୍ପୃକ୍ତ ବିଭାଗମାନଙ୍କରେ ଲିପିବଦ୍ଧ କରୁଥିଲେ? ଉତ୍ତର, ତଢ଼ାଉ କରଣ। ପ୍ରତିଦିନ ବେହରଣରେ ପାଞ୍ଜିପାଠ କରିବା ଦାୟିତ୍ୱ କେଉଁ କରଣଙ୍କର ଥିଲା? ଉତ୍ତର, ଦେଉଳ କରଣ। ପାଞ୍ଜିଆ କରଣଙ୍କ ଦାୟିତ୍ୱ କ'ଣ ଥିଲା? ଉତ୍ତର, ପାଞ୍ଜି ସଂରକ୍ଷଣ। ମାଦଳାପାଞ୍ଜିକୁ ସର୍ବପ୍ରଥମେ ଆଲୋଚନାର ପରିସରକୁ ଆଣିଲେ କିଏ? ଉତ୍ତର, ଷ୍ଟର୍ଲିଂ ସାହେବ। କେଉଁ ଖ୍ରୀଷ୍ଟାବ୍ଦରେ ଷ୍ଟର୍ଲିଂ ସାହେବ ମାଦଳାପାଞ୍ଜି ଆଧାରରେ ଓଡ଼ିଶାର ରାଜନୀତିକ ଇତିହାସ ଲେଖିବାକୁ ପ୍ରୟାସ କଲେ? ଉତ୍ତର, 1822। ଷ୍ଟର୍ଲିଂଙ୍କ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ କିଏ 1843 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ପ୍ରକାଶ କଲେ? ଉତ୍ତର, ଭବାନୀ ଚରଣ ବନ୍ଦୋପାଧ୍ୟାୟ। ମାଦଳାପାଞ୍ଜି ଅନୁସରଣରେ 1872 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଇତିହାସ ଲେଖିବାକୁ କେଉଁ ବିଦେଶୀ ଗବେଷକ ଚେଷ୍ଟିତ ହେଲେ? ଉତ୍ତର, ହଣ୍ଟର ସାହେବ। W W Hunter. କେଉଁ ଖ୍ରୀଷ୍ଟାବ୍ଦରେ ସ୍ୱରଚିତ ଓଡ଼ିଶା ଇତିହାସ ପୁସ୍ତକରେ ମାଦଳାପାଞ୍ଜି ସମ୍ପର୍କରେ ଆଲୋକପାତ କଲେ ପ୍ୟାରୀମୋହନ ଆଚାର୍ଯ୍ୟ? ଉତ୍ତର, 1879। 1892ରୁ 98 ଖ୍ରୀଷ୍ଟାବ୍ଦ ମଧ୍ୟରେ କିଏ ମାଦଳାପାଞ୍ଜି ସମ୍ପର୍କିତ କେତୋଟି ଇଂରାଜୀ ପ୍ରବନ୍ଧ ରଚନା କରିଥିଲେ? ଉତ୍ତର, ମନମୋହନ ଚକ୍ରବର୍ତ୍ତୀ। ମାଦଳାପାଞ୍ଜି ସମ୍ପର୍କୀୟ ଜଗବନ୍ଧୁ ସିଂଙ୍କର ବହୁ ପ୍ରବନ୍ଧ କେଉଁ ପୁସ୍ତକରେ ସ୍ଥାନ ପାଇଥିଲା? ଉତ୍ତର, ପ୍ରାଚୀନ ଉତ୍କଳ। ପ୍ରାଚୀନ ଉତ୍କଳର ପ୍ରକାଶ କାଳ କେବେ? ଉତ୍ତର, 1929। ଜଗବନ୍ଧୁ ସିଂଙ୍କର ମାଦଳାପାଞ୍ଜି ବିଷୟକ ଆଲୋଚନାଗୁଡ଼ିକ ପୂର୍ବରୁ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ମୁକୁର। ଫ୍ଲିଟଙ୍କ ମତକୁ କିଏ ସମର୍ଥନ କଲେ? ଉତ୍ତର, ରମାପ୍ରସାଦ ଚନ୍ଦ। 1927 ଖ୍ରୀଷ୍ଟାବ୍ଦରେ କିଏ ମାଦଳାପାଞ୍ଜିର ଐତିହାସିକ ମୂଲ୍ୟକୁ ଅସ୍ୱୀକାର କରି ଇଂରାଜୀରେ ପ୍ରବନ୍ଧ ଲେଖିଥିଲେ? ଉତ୍ତର, ଫ୍ଲିଟ୍।
କେଉଁ ଖ୍ରୀଷ୍ଟାବ୍ଦରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ମାଦଳାପାଞ୍ଜିର କିଛି ଅଂଶ ପ୍ରକାଶିତ ହୋଇଥିଲା? ଉତ୍ତର 1932। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମାଦଳାପାଞ୍ଜି କେବେ ପ୍ରାଚୀ ସାହିତ୍ୟ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଲା? ଉତ୍ତର 1940। ମାଦଳାପାଞ୍ଜି ପ୍ରକାଶନ ନିମିତ୍ତ ଓଡ଼ିଶା ସରକାର ପ୍ରାଚୀ ସାହିତ୍ୟ ସମିତିକୁ କେତେ ଆର୍ଥିକ ରାଶି ପ୍ରଦାନ କରିଥିଲେ? ଉତ୍ତର 200 ଟଙ୍କା। ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି, ଏ ମତଟି କାହାର? ଉତ୍ତର ଜଗବନ୍ଧୁ ସିଂ। ରାଜାମାନଙ୍କ ସିଲମୋହର ବା ମୁଦ ଥାଇ ଦିଆଯାଉଥିବା ଆଦେଶନାମା ସବୁ ଯେଉଁ ପାଞ୍ଜିରେ ସଂକଳିତ ହେଉଥିଲା, ତାହାର ନାମ ମାଦଳାପାଞ୍ଜି ବୋଲି କିଏ ମତ ଦିଅନ୍ତି? ଉତ୍ତର ମନମୋହନ ଚକ୍ରବର୍ତ୍ତୀ। 1930ରେ ପ୍ରାଚୀନ ଓଡ଼ିଆ ଗଦ୍ୟପଦ୍ୟ ସମ୍ବଳିତ ଖଣ୍ଡିଏ ଗ୍ରନ୍ଥ ସଂକଳନ କରିବାକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ କିଏ ଅନୁରୋଧ କରିଥିଲେ? ଉତ୍ତର ଫକ୍ସ ସାହେବ। ମାଦଳାପାଞ୍ଜି ରଚନାକାଳ 17ଶ ଶତାବ୍ଦୀ ବୋଲି କାହାର ମତ? ଉତ୍ତର ବିନାୟକ ମିଶ୍ର। ମାଦଳାପାଞ୍ଜିରେ ବର୍ଣ୍ଣିତ କାଞ୍ଚି ବିଜୟର କଥାବସ୍ତୁକୁ ଉପଜୀବ୍ୟ କରି କେଉଁ କବି କାଞ୍ଚିକାବେରୀ କାବ୍ୟ ରଚନା କରିଛନ୍ତି? ଉତ୍ତର ପୁରୁଷୋତ୍ତମ ଦାସ। ମାଦଳାପାଞ୍ଜିରେ ସ୍ଥାନିତ କାଞ୍ଚି ବିଜୟର ପ୍ରଭାବରେ କେଉଁ ନାଟ୍ୟକାର କାଞ୍ଚିକାବେରୀ ନାଟକ ରଚନା କରିଛନ୍ତି? ଉତ୍ତର ରାମଶଙ୍କର ରାୟ। ଭୋଇ ବଂଶର କେଉଁ ରାଜାଙ୍କୁ ମାଦଳାପାଞ୍ଜିରେ ପ୍ରଶଂସା କରାଯାଇ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଭାବେ ଆଖ୍ୟା ଦିଆଯାଇଛି? ଉତ୍ତର ରାମଚନ୍ଦ୍ର ଦେବ। ଭୋ ଭବିଷ୍ୟ ମହାରାଜାମାନେ, ଦେବତା ବ୍ରାହ୍ମଣଙ୍କୁ ବଳ ଭଣ୍ଡାରକୁ ରାଜନୀତି ଚୟକ ମଧ୍ୟ କରି ମୁଁ ଯେମନ୍ତ ପ୍ରକାରେ ଭିଆଣ କରି ଦେଉଅଛି, ଏଥିକି ତୁମ୍ଭେମାନେ ନ ପୁଣି ବୋଲ ସେ ଦେଇଗଲେ ଆମ୍ଭର କି ହୋଇଲା ଆମ୍ଭେ କିମ୍ପା ଦବୁ ଏମନ୍ତ ନ ବୋଲିବ। ଏ ଉଦ୍ଧୃତାଂଶଟି କେଉଁ ରାଜାଙ୍କ ଘୋଷଣାନାମାର ଅଂଶବିଶେଷ? ଉତ୍ତର ଅନଙ୍ଗଭୀମ ଦେବ। କେଉଁଟି ମାଦଳାପାଞ୍ଜିର ସମଧର୍ମୀ ରଚନା ନୁହେଁ? ଉତ୍ତର ନଳଚରିତ। For the civil history of Orissa our best guide is the Madalapanji or the annals of the temple of Jagannath. ଏହା କାହାର ଉକ୍ତି? ଉତ୍ତର ରାଜେନ୍ଦ୍ରଲାଲ ମିତ୍ର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ରାଜଖଞ୍ଜା ଗଣକ ଦୈବଜ୍ଞ, ସରି, ରାଜଖଞ୍ଜା ତଢ଼ାଉକରଣ, ଦେଶଖଞ୍ଜା କୋଠକରଣ, ଦିନପଞ୍ଜି ଗଣକ ଦୈବଜ୍ଞ, ଚକଡ଼ା ଫକୀର ଚୟନୀ। କ ସ୍ତମ୍ଭରେ ଥିବା ପାଞ୍ଜି ସହିତ ଖ ସ୍ତମ୍ଭରେ ଥିବା ସେସବୁର ପ୍ରଚଳିତ ସ୍ଥାନ ସହିତ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। ମାଦଳାପାଞ୍ଜି ଓଡ଼ିଶା, ରାଜତରଙ୍ଗିଣୀ କାଶ୍ମୀର, ବୁରଞ୍ଜି ଆସାମ, ଦାଠାବଂଶ ସିଂହଳ। କ ସ୍ତମ୍ଭରେ ଥିବା ଗବେଷକଙ୍କ ସହିତ ଖ ସ୍ତମ୍ଭରେ ଥିବା ସେମାନଙ୍କ ଦ୍ୱାରା କରାଯାଇଥିବା ମାଦଳାପାଞ୍ଜିର କାଳ ନିର୍ଣ୍ଣୟ ସହିତ ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ବିନାୟକ ମିଶ୍ର 17ଶ ଶତାବ୍ଦୀ, ସୁନୀତି କୁମାର ଚାଟାର୍ଜୀ 12ଶ ଶତାବ୍ଦୀ, ପରମାନନ୍ଦ ଆଚାର୍ଯ୍ୟ 16ଶ ଶତାବ୍ଦୀ, ନବୀନ କୁମାର ସାହୁ 19ଶ ଶତାବ୍ଦୀ। ମାଦଳାପାଞ୍ଜି ପାର୍ଟ 2। ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳାପାଞ୍ଜି। ଜଗବନ୍ଧୁ ସିଂଙ୍କର ଏ ମତଟି ତାଙ୍କର କେଉଁ ପୁସ୍ତକରୁ ଆନୀତ? ଉତ୍ତର ପ୍ରାଚୀନ ଉତ୍କଳ। ଜଗବନ୍ଧୁ ସିଂଙ୍କର ମାଦଳାପାଞ୍ଜିର ନାମକରଣକୁ କେଉଁ ଗବେଷକଗଣ ସମର୍ଥନ କରନ୍ତି? ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି, ସଦାଶିବ ରଥଶର୍ମା, ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ ପ୍ରମୁଖ। 1930 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଓଡ଼ିଆ ଗଦ୍ୟ ଓ ପଦ୍ୟ ସମ୍ବଳିତ ଖଣ୍ଡିଏ ପୁସ୍ତକ ରଚନା କରିବାକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ଅନୁରୋଧ କରିଥିବା ଫକ୍ସ ସାହେବ କିଏ? ଉତ୍ତର ବିହାର ଓଡ଼ିଶାର ତତ୍କାଳୀନ ଡିରେକ୍ଟର। ଫକ୍ସ ସାହେବଙ୍କ ଅନୁରୋଧ କ୍ରମେ ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥଟି ସଂକଳନ କଲେ? ଉତ୍ତର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ମାଦଳାପାଞ୍ଜି 1100, 1200 ଓ 1300 ଶତାବ୍ଦୀର ରଚନା ଭାବେ କେଉଁ ଗବେଷକ ଗଣ ଗ୍ରହଣ କରନ୍ତି?
ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, କୃପାସିନ୍ଧୁ ମିଶ୍ର, ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ, ଅନିରୁଦ୍ଧ ଦାସ ପ୍ରମୁଖ। ମାଦଳାପାଞ୍ଜି 1500 ବା 1600 ଶତାବ୍ଦୀର ରଚନା ଭାବରେ କେଉଁ ଗବେଷକମାନେ ମତ ଦିଅନ୍ତି? ଉତ୍ତର ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ପରମାନନ୍ଦ ଆଚାର୍ଯ୍ୟ, ବଂଶୀଧର ମହାନ୍ତି ଓ କୁଞ୍ଜବିହାରୀ ତ୍ରିପାଠୀ। ମାଦଳାପାଞ୍ଜିର ରଚନା କାଳକୁ ନେଇ ସର୍ବସମ୍ମତ ମତଟି କ'ଣ? ଉତ୍ତର ଏହା ଷୋଡ଼ଶ ଶତାବ୍ଦୀଠାରୁ ଲିଖିତ ହୋଇ ଆସୁଥିଲା। ମାଦଳାପାଞ୍ଜି ଲେଖିବା ଶ୍ରୀମନ୍ଦିରର ଏକ ସେବା କି? ଉତ୍ତର ହଁ। ମାଦଳାପାଞ୍ଜିର ଭାଷାକୁ କ'ଣ କହନ୍ତି? ଉତ୍ତର ବିବରଣୀର ଭାଷା। ମାଦଳାପାଞ୍ଜିରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବଙ୍କୁ କ'ଣ ବୋଲି ଆଖ୍ୟା ଦିଆଯାଇଛି? ଉତ୍ତର ରାଣ୍ଡିପୁଅ। ମାଦଳାପାଞ୍ଜିରେ ଖପରାଚଟା ଗାଈ ଜଗୁଆଳ ବୋଲି କେଉଁ ରାଜାଙ୍କୁ କୁହାଯାଇଛି? ଉତ୍ତର କପିଳେନ୍ଦ୍ର ଦେବ। କେଉଁ ଅଞ୍ଚଳରୁ ମାଦଳାପାଞ୍ଜି ଅନୁରୂପ ପାଞ୍ଜିଟିଏ ସଂଗ୍ରହ କରି ଆର୍ତ୍ତବଲ୍ଲଭ ମହାନ୍ତି ସ୍ୱସମ୍ପାଦିତ ମାଦଳାପାଞ୍ଜିରେ ସ୍ଥାନିତ କରିଛନ୍ତି? ଉତ୍ତର ଗଞ୍ଜାମ ଅଞ୍ଚଳରୁ। ମୋଦଳି ଓ ମୋଦଲୁଙ୍ଗା ତେଲୁଗୁ ଶବ୍ଦଦ୍ୱୟରୁ ମାଦଳା ଶବ୍ଦର ଉତ୍ପତ୍ତି ବୋଲି କେଉଁ ଗବେଷକ ବିଶ୍ୱାସ କରନ୍ତି? ଉତ୍ତର ସତ୍ୟନାରାୟଣ ରାଜଗୁରୁ। ରାଧାନାଥ ରାୟ ଚିଲିକା କାବ୍ୟର ରକ୍ତବାହୁ ପ୍ରସଙ୍ଗଟି କେଉଁଥିରୁ ଆହରଣ କରିଛନ୍ତି? ଉତ୍ତର ମାଦଳାପାଞ୍ଜିରୁ। କେଉଁ ଦୁଇ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି ମାଦଳାପାଞ୍ଜି ନିକଟରେ ଋଣୀ? ଉତ୍ତର ନୀଳଶୈଳ ଓ ନୀଳାଦ୍ରି ବିଜୟ। ମାଦଳାପାଞ୍ଜି ଭଳି ବିଭିନ୍ନ ଅଞ୍ଚଳରେ ଲିଖିତ ଆଞ୍ଚଳିକ ପାଞ୍ଜିଗୁଡ଼ିକର ନାମ କ'ଣ? ଉତ୍ତର ଚକଡ଼ା। କେତୋଟି ଚକଡ଼ାର ନାମ ଲେଖ। ଉତ୍ତର ଗୋବିନ୍ଦ ଦାସ ଚକଡ଼ା, ଖୁରୁଧା ଚକଡ଼ା, ରାମେଶ୍ୱର ଚକଡ଼ା, ଚଇନି ଚକଡ଼ା, ତାପଙ୍ଗ ଚକଡ଼ା ଇତ୍ୟାଦି। ମାଦଳାପାଞ୍ଜି ଏବେ ଲେଖାଯାଉଛି କି? ଉତ୍ତର ନା, ଲେଖାଯାଉ ନାହିଁ। ଏବେ ମାଦଳାପାଞ୍ଜିର ସ୍ଥାନ କିଏ ଗ୍ରହଣ କରିଛି? ଉତ୍ତର ଶ୍ରୀମନ୍ଦିର ଆଇନ ଅନୁସାରେ ପ୍ରଣୀତ ସ୍ୱତ୍ତ୍ୱଲିପି। ମାଦଳାପାଞ୍ଜିରେ କେଉଁ କେଉଁ ରାଜବଂଶର ବିବରଣୀ ସ୍ଥାନ ପାଇଛି? ଉତ୍ତର କେଶରୀ ବା ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ଓ ଭୋଇବଂଶ। ମୃତ୍ୟୁଞ୍ଜୟ ନାୟକଙ୍କ ଦ୍ୱାରା ସମ୍ପାଦିତ ମାଦଳାପାଞ୍ଜିର ନାମ କ'ଣ? ଉତ୍ତର ମାଦଳାପାଞ୍ଜି। ମାଦଳାଞ୍ଜିର ନାମ କ'ଣ? ଉତ୍ତର ମାଦଳାପାଞ୍ଜି। ସୁରେନ୍ଦ୍ର କୁମାର ମହାରଣା ସ୍ୱସମ୍ପାଦିତ ମାଦଳାପାଞ୍ଜିର କି ନାମକରଣ କରିଛନ୍ତି? ଉତ୍ତର ମାଦଳାପାଞ୍ଜି ଏକ ଦୃଷ୍ଟିପାତ। ବାଉରୀବନ୍ଧୁ କର ମାଦଳାପାଞ୍ଜି ଆଲୋଚନା କେଉଁ ପୁସ୍ତିକାରେ କରିଛନ୍ତି? ଉତ୍ତର ଓଡ଼ିଶା ସଂସ୍କୃତି ଓ ଇତିହାସରେ ମାଦଳାପାଞ୍ଜି। ମାଦଳାପାଞ୍ଜିର କାଳ ଓ କଳା କାହାର ରଚନା? ଉତ୍ତର କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ। ପ୍ରାଚୀନ ଗଦ୍ୟ ଗୌରବ ମାଦଳାପାଞ୍ଜିର ରଚୟିତା କିଏ? ଉତ୍ତର ହରେକୃଷ୍ଣ ପାତ୍ର। କ ସ୍ତମ୍ଭର ଗବେଷକଙ୍କ ସହ ଖ ସ୍ତମ୍ଭରେ ଥିବା ତାଙ୍କ ଦ୍ୱାରା ନିର୍ଣ୍ଣୀତ ମାଦଳାପାଞ୍ଜିର ସମୟକୁ ଯୋଡ଼। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଷୋଡ଼ଶ ଶତାବ୍ଦୀ, ଆର୍ତ୍ତବଲ୍ଲଭ ମହାନ୍ତି 1200 ଶତାବ୍ଦୀ, କୁଞ୍ଜବିହାରୀ ତ୍ରିପାଠୀ 1500 ଶତାବ୍ଦୀ, ସୂର୍ଯ୍ୟନାରାୟଣ ଦାସ 1100 ଶତାବ୍ଦୀ। କ ସ୍ତମ୍ଭରେ ଥିବା ଶ୍ରୀମନ୍ଦିରର ସେବାୟତଙ୍କୁ ଖ ସ୍ତମ୍ଭରେ ଥିବା ତାଙ୍କ ମାଦଳାପାଞ୍ଜି ସମ୍ପର୍କିତ ଦାୟିତ୍ୱକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। କୋଠକରଣ ବିବରଣୀ ସଂଗ୍ରହ, ବୈଠିକରଣ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଚୟନ, ଦେଉଳକରଣ ବେହରଣରେ ପାଞ୍ଜିପାଠ, ପାଞ୍ଜିଆକରଣ, ପାଞ୍ଜି ସଂରକ୍ଷଣ।